ପାକିସ୍ତାନ ହେବ ଖଣ୍ଡ ଖଣ୍ଡ, ବେଲୁଚିସ୍ତାନ ପିଓକେ ହେବ ଅଲଗା। ତେବେ କୁହାଯାଉଛି, ଅପରେସନ ସିନ୍ଦୁର ପାକିସ୍ତାନକୁ ଭିତରୁ ଭାଙ୍ଗି ଦେଇଛି। ବେଲୁଚିସ୍ତାନରେ ସ୍ୱାଧୀନତାର ଦାବି ମଧ୍ୟ ତୀବ୍ରତର ହେବାରେ ଲାଗିଛି। ସଂଗ୍ରାମୀମାନେ ପାକିସ୍ତାନ ସେନା ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ସିନ୍ଧ ପିଓକେରେ ସ୍ୱାଧୀନତାର ଦାବି ମଧ୍ୟ ଉଠୁଛି। ଶାହବାଜ ସରିଫ ଏବଂ ଆସିମ ମୁନିରଙ୍କ ବିରୋଧରେ ତିନୋଟି ମୋର୍ଚ୍ଚା ଖୋଲିଯାଇଛି। ଅପରେସନ ସିନ୍ଦୁର କେବଳ ପାକିସ୍ତାନର ସେନାକୁ ବଡ଼ ପରାଜୟ ଦେଇନାହିଁ, ବରଂ ପାକିସ୍ତାନକୁ ଭିତରରୁ ମଧ୍ୟ ଭାଙ୍ଗି ଦେଇଛି। ପ୍ରକୃତରେ ଆସିମ ମୁନିରଙ୍କର ବିଫଳତା, ସେନାର ଫମ୍ପା ଶକ୍ତି ବିଶ୍ୱ ସମ୍ମୁଖରେ ପ୍ରକାଶ ମଧ୍ୟ ପାଇଛି। ଏବେ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ସ୍ୱାଧୀନତା ପାଇଁ ବିଦ୍ରୋହ ହେଉଛି ଏବଂ ବେଲୁଚିସ୍ତାନ ଏଥିରେ ସବୁଠାରୁ ଆଗରେ ରହିଛି, ଯେଉଁଠାରେ ବାଲୁଚ ସଂଗ୍ରାମୀଙ୍କ ଗର୍ଜନ ପାକିସ୍ତାନ ସେନାକୁ ଥରାଇ ଦେଉଛି। ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ସେନା ମୁଖ୍ୟ ଆସିମ ମୁନିର ଏବେ ଭୟ କରୁଛନ୍ତି ଯେ ପାକିସ୍ତାନ ଖଣ୍ଡ ଖଣ୍ଡ ହୋଇପାରେ। ତେବେ କୁହାଯାଉଛି, ଅପରେସନ ସିନ୍ଦୁରର ଉଦ୍ଦେଶ୍ୟ ଥିଲା ପହଲଗାମରେ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ଥିଲା ଅପରେସନ ସିନ୍ଦୁରର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଏହି ଅପରେସନ ବେଲୁଚିସ୍ତାନ ଏବଂ ପିଓକେ ଆନ୍ଦୋଳନକୁ ନୂତନ ଦିଗ ଦେଇଛି। ପାକିସ୍ତାନର ପ୍ରତ୍ୟେକ ଭାଗରୁ ସ୍ୱାଧୀନତା ପାଇଁ ଦାବି ଉଠୁଛି ଏବଂ ଶହବାଜ ସରିଫ ଏବଂ ମୁନିର କେବଳ ବୈଠକ କରିବା ବ୍ୟତୀତ ଆଉ କିଛି କରିପାରୁନାହାନ୍ତି। ପ୍ରକୃତରେ ପାକିସ୍ତାନରେ ଶହବାଜ ସରିଫ ଏବଂ ଆସିମ ମୁନିରଙ୍କର ବିରୋଧରେ ତିନୋଟି ମୋର୍ଚ୍ଚା ଖୋଲିଯାଇଛି। ତେବେ କ'ଣ ସେ ତିନୋଟି ମୋର୍ଚ୍ଚା? ପ୍ରଥମ ମୋର୍ଚ୍ଚା ହେଉଛି ବେଲୁଚିସ୍ତାନର, ଯେଉଁଠାରେ ବେଲୁଚି ନେତାମାନେ ସ୍ୱାଧୀନ ବେଲୁଚିସ୍ତାନ ଘୋଷଣା କରିଛନ୍ତି। ସେହି ସମୟରେ ବାଲୁଚ ସଂଗ୍ରାମୀମାନେ ପାକିସ୍ତାନ ସେନା ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ଦ୍ୱିତୀୟ ମୋର୍ଚ୍ଚା ହେଉଛି ସିନ୍ଧ, ଯେଉଁଠାରେ ଲୋକମାନେ ସ୍ୱାଧୀନତା ପାଇଁ ଦାବି କରି ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି। ପିଓକେରେ ତୃତୀୟ ମୋର୍ଚ୍ଚା ଖୋଲାଯାଇଛି, ଯେଉଁଠାରେ କି ମୁଜାଫରବାଦରେ ପାକିସ୍ତାନ ସେନା ବିରୋଧରେ ବିଶାଳ ପ୍ରତିବାଦ ମଧ୍ୟ ଜାରି ରହିଛି। ପାକିସ୍ତାନରେ ବର୍ତ୍ତମାନ ସବୁଠାରୁ ଖରାପ ପରିସ୍ଥିତି ବେଲୁଚିସ୍ତାନରେ ରହିଛି। ନିକଟରେ ବେଲୁଚି ନେତା ମୀର ୟାର ସ୍ୱାଧୀନ ବେଲୁଚିସ୍ତାନ ଘୋଷଣା କରିଥିଲେ। ସେବେଠାରୁ ବିଭିନ୍ନ ସ୍ଥାନରେ ପାକିସ୍ତାନ ସେନା ଉପରେ ବଡ଼ ଆକ୍ରମଣ ମଧ୍ୟ ହୋଇଛି। ତେବେ ଗତ 48 ଘଣ୍ଟା ମଧ୍ୟରେ ବିଏଲଏ ବେଲୁଚିସ୍ତାନର ତିନୋଟି ସ୍ଥାନରେ ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣ ଗୁଡ଼ିକ ବିଏଲଏ ର ଟାର୍ଗେଟ ଥିଲା। ପାକିସ୍ତାନର ସେନା 24 ଘଣ୍ଟା ମଧ୍ୟରେ ବିଏଲଏ ବେଲୁଚିସ୍ତାନର କଲାତ, କେଚ୍ ଏବଂ ଆୱାରନ ଉପରେ ଆକ୍ରମଣ କରାଯାଇଛି। ତିନୋଟି ସ୍ଥାନରେ ମୋଟ ଚାରିଟି ଆଇଇଡି ବିସ୍ଫୋରଣ ମଧ୍ୟ କରାଯାଇଥିଲା। ସବୁଠାରୁ ବଡ଼ ଆକ୍ରମଣ କଲାତରେ ହୋଇଥିଲା, ଯେଉଁଠାରେ ପାକିସ୍ତାନ ସେନାର ଦୁଇଟି ଗାଡ଼ିକୁ ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦିଆଯାଇଥିଲା। ପ୍ରଥମେ କଲାତରେ ହୋଇଥିବା ବିସ୍ଫୋରଣରେ ପାକିସ୍ତାନ ସେନା ଏକ ଗାଡ଼ି ନଷ୍ଟ ହୋଇଯାଇଥିଲା। ଆକ୍ରମଣ ପରେ ପାକିସ୍ତାନ ସେନାର ଏକ ବଡ଼ ଦଳ ଏଠାରେ ପହଞ୍ଚିଥିଲେ ଏବଂ ଏଠାରେ ଏହି ଦଳ ଅନ୍ୟ ଏକ ଗାଡ଼ିକୁ ଆଇଇଡି ବିସ୍ଫୋରଣରେ ଉଡ଼ାଇ ମଧ୍ୟ ଦିଆଯାଇଥିଲା। ଏହି ଆକ୍ରମଣରେ 5 ଜଣ ସୈନିକ ମୃତ୍ୟୁ ହୋଇଥିଲା ଏବଂ 9 ଜଣ ଆହତ ହୋଇଥିଲେ। ଏହା ମଧ୍ୟ ଦାବି କରାଯାଉଛି ଯେ ବେଲୁଚିସ୍ତାନରେ ଅନେକ ଅଞ୍ଚଳ ବେଲୁଚିସ୍ତାନ ସଂଗ୍ରାମୀମାନେ ଦଖଲ କରିଛନ୍ତି। ସେମାନଙ୍କୁ ମୁକ୍ତ କରିବାରେ ପାକିସ୍ତାନ ସେନା ପାଇଁ କଷ୍ଟକର ହେଉଛି। ଅସୀମ ମୁନିର ଏବଂ ପାକିସ୍ତାନ ସେନା କ୍ରୋଧିତ ହେଉଛି। ତେବେ ଏହାକୁ ନେଇ ଏପରି ପରିସ୍ଥିତିରେ ପାକିସ୍ତାନ ସେନା ଏବେ ବେଲୁଚ ସାମ୍ବାଦିକ ଏବଂ ସାଧାରଣ ବେଲୁଚ ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। ବେଲୁଚିସ୍ତାନରେ ବେଲୁଚ ସାମ୍ବାଦିକ ଅବଦୁଲ ଲତିଫକୁ ହତ୍ୟା କରାଯାଇଛି ବୋଲି ଦାବି କରାଯାଉଛି ଯେ ପାକିସ୍ତାନ ସେନା ସମର୍ଥିତ ଆତଙ୍କବାଦୀମାନେ ତାଙ୍କ ହତ୍ୟାରେ ସାମିଲ ଥିଲେ। ସେମାନେ ଅବଦୁଲ ଲତିଫକୁ ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କ ସାମ୍ନାରେ ହତ୍ୟା କରିଥିଲେ। ଅବଦୁଲ ଲତିଫ ବର୍ଷ ବର୍ଷ ଧରି ପାକିସ୍ତାନ ସେନାର ଅତ୍ୟାଚାର ବିରୋଧରେ ସ୍ୱର ଉଠାଇ ଆସୁଥିଲେ, ଯାହା ଯୋଗୁଁ ତାଙ୍କୁ ପାକିସ୍ତାନ ସେନା ହତ୍ୟା କରିଥିଲା। ସେନା ପାକିସ୍ତାନରେ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଛି ଏବଂ ସେନାଙ୍କୁ ନିଜ ଲାଭ ପାଇଁ ବ୍ୟବହାର କରୁଥିବାର ମଧ୍ୟ ଅଭିଯୋଗ ରହିଛି। ତେବେ କୁହାଯାଉଛି, ବର୍ତ୍ତମାନ ସମୟର ଯେଉଁ ଅପଡେଟ୍ ଆସୁଛି, ପାକିସ୍ତାନ ଖଣ୍ଡ ଖଣ୍ଡ ହେବ ଏବଂ ବେଲୁଚିସ୍ତାନରେ ପିଓକେ ହେବ ଅଲଗା। ତେବେ ଅନ୍ୟପଟେ କୁହାଯାଉଛି ଯେ ଏବେ ଭାରତୀୟ ବାୟୁସେନାଙ୍କର ମିଡନାଇଟ୍ ମକଡ୍ରିଲ୍ ମଧ୍ୟ ଚାଲିଛି ଏବଂ ଏଲଓସି ଉପରେ ପୁଣି ଥରେ ଆତଙ୍କବାଦୀମାନଙ୍କର ହମଲା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ କୁହାଯାଇପାରିବ, ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ ସ୍ଥଗିତ ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।